ଏହି ହାତ କେବେ ଛାଡ଼ିବାନି। ତୁ ଆଉ ମୁଁ, ମୁଁ ଆଉ ତୁ, ଲେଖିବା ନୂଆ କାହାଣୀ, ହୋ ଲେଖିବା ନୂଆ କାହାଣୀ। ହେ ଭଗବାନ, ଏ ତାହେଲେ ସେଇ ମୀରା ଯାହାକୁ ମୁଁ ବହୁତ ଭଲ ପାଉଥିଲି। ଏବେ ମୁଁ କଣ କରିବି, କଣ କରିବି? ସେ ଯଦି ମତେ ଦେବା ବୋଲି ଜାଣିବ ତାହେଲେ କଣ ହବ? ନା, ତାକୁ ମୁଁ ପରିଚୟ ଦେବିନି। ହଁ, ମୋ ପରିଚୟ ଦେବି।
ଦେବା, ତାହେଲେ ତମେ ସେଇ ଦେବା ନା? ମୁଁ ଦିନେ ପିଲାଦିନେ ଚୁପ ଦେଇ ଭଲ ପାଉଥିଲି, ତମେ ସେଇ ଦେବା ନା?
ଆରେ ନା ନା, ମୁଁ ତୁମର ଦେବା ନୁହେଁ କି ପିଲାଦିନ ମୁଁ କାହାକୁ ଭଲ ପାଉନଥିଲି।
ଦେବା, ଏ କଣ କହୁଛ? ଏ ଦେବା, ତୁ ସବୁ ମିଛ କହୁଛୁ। ମତେ ଲାଗୁଛି ତୁ ଏ ହଉଛୁ ମୋ ପିଲାଦିନ ସାଙ୍ଗ ଦେବା। ଆରେ ଦେଖ ନା, ଆରେ ମୁଁ ତୁମର ସେଇ ମୀରା।
ଦେଖ, ଏ ଦୁନିଆରେ ଦେବାନାନ ଅନେକ ଅଛନ୍ତି, ତେଣୁ ତୁମ ପିଲାଦିନ ସାଙ୍ଗ ଆଉ କେହି ଥାଇପାରନ୍ତି, ହେଲେ ମୁଁ ନୁହେଁ। ତାହେଲେ ମୁଁ ଆସୁଛି, ଆସୁଛି ମୁଁ।
ତୋତେ ନ ଦେଖି ରହି ପାରୁନି, ତୋ ବିନା ଜମା ଭଲ ଲାଗୁନି। ତୁ ମୋ ରାଜା ମୁଁ ତୋ ରାଣୀ, କେବେ ମତେ ତୁ ଛାଡ଼ି ଯିବୁନି। ଏହି ହାତ କେବେ ଛାଡ଼ିବାନି। ତୁ ଆଉ ମୁଁ, ମୁଁ ଆଉ ତୁ, ଲେଖିବା ପ୍ରେମ କାହାଣୀ, ହୋ ଲେଖିବା ପ୍ରେମ କାହାଣୀ। ତୁ ଆଉ ମୁଁ, ମୁଁ ଆଉ ତୁ, ଲେଖିବା ପ୍ରେମ କାହାଣୀ, ହୋ ଲେଖିବା ପ୍ରେମ କାହାଣୀ।
ଭଗବାନ, ଏ କେମିତିକା ସୁଯୋଗ! ତାକୁ ଦେଖିଲା ପରେ, ତା କଥା ଶୁଣିଲା ପରେ ମତେ ଲାଗୁଛି ସେଇ ହଉଛି ମୋ ପିଲାଦିନ ସାଙ୍ଗ ଦେବା। ସେଇ ହଉଛି ମୋ ପିଲାଦିନ ସାଙ୍ଗ ଦେବା। ନା, ଯେମିତି ହେଲେ ବି ଆଉ ଥରେ ତା ସହିତ ଦେଖା କରିବାକୁ ପଡିବ, ଦେଖା କରିବାକୁ ପଡିବ।